ନମସ୍କାର, ମୁଁ ବାବୁଶାନ୍। ମୁଁ ଯାହା କୁହେ ସିଧା ସିଧା କୁହେ। ଆଉ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ କହିବି, ଆପଣମାନଙ୍କୁ ମାନିବାକୁ ହିଁ ପଡ଼ିବ।
ବାବୁଶାନ୍ ଙ୍କ ଆଗାମୀ ବିଗ୍ ବଜେଟ୍ ଫିଲ୍ମରେ ବଲିଉଡ୍ ସୁପର ଭିଲିଆନ୍ ଆଶୁତୋଷ ରାଣା। ଜୁଲାଇ 16 ତାରିଖରେ ହେବ ସିନେମାର ଟାଇଟଲ ଆନାଉନ୍ସମେଣ୍ଟ। ବଡ଼ ମଲ୍ଟି ଷ୍ଟାର କାଷ୍ଟକୁ ନେଇ ମୁଭି ତିଆରି ହେବ। ଗୋଟେ ପୌରାଣିକ କାହାଣୀ ସହ ମଡର୍ଣ୍ଣ ଡ୍ରାମା, ଦମଦାର ଆକ୍ସନ ରହିବ ଏହି ଫିଲ୍ମରେ। ହାଇ ବଜେଟ୍ ଲଗାଇ ଫିଲ୍ମ ତିଆରି ହେବାକୁ ଯାଉଛି। ବାବୁଶାନ୍ ଫ୍ୟାନ୍ସ ରେଡି ରୁହନ୍ତୁ, ଆସିଲା ବିଗ୍ ଅପଡେଟ୍। ବୋଉ ବୁଟୁ ଭୂତର ସଫଳତାର ଗୋଟିଏ ବର୍ଷ ପରେ ବାବୁଶାନ୍ ଆଉ ଏକ big budget action drama mythology ଉପରେ ତିଆରି କରୁଛନ୍ତି ଗୋଟିଏ ସିନେମା, ଯେଉଁଥିରେ କି ବଲିଉଡ୍ ଫେମସ୍ ଆକ୍ଟର ଆଶୁତୋଷ ରାଣା ପ୍ରଥମ ଥର ପାଇଁ ଅଲିଉଡ୍ରେ ଏଣ୍ଟ୍ରି କରୁଛନ୍ତି। ଏହି ଫିଲ୍ମରେ ଡେଞ୍ଜରସ୍ ମେନ୍ ଭିଲିଆନ୍ ଭାବରେ ସେ ନଜର ଆସିବାକୁ ଯାଉଛନ୍ତି। ଏହି ଜୁଲାଇ 26 ତାରିଖରେ ବାବୁଶାନଙ୍କର ନୂଆ ଫିଲ୍ମର ଟାଇଟଲ ଆନାଉନ୍ସମେଣ୍ଟ ହେବ, ଯାହାକି ବାବୁଶାନ ଫାଇନାଲ କରିସାରିଛନ୍ତି। ଦମନ, ବୋଉ ବୁଟୁ ଭୂତ ପରି ଫିଲ୍ମରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଷ୍ଟାର ହେଇସାରିଲା ପରେ ଏବେ ସେ ଏହି ବର୍ଷ 2026ରେ ତାଙ୍କର upcoming big budget film update ଦେବାକୁ ଯାଉଛନ୍ତି। ଏହି ଫିଲ୍ମ ପାଇଁ ସେ ଦିନରାତି ୱାର୍କଆଉଟ୍ କରି ନିଜ ଫିଟନେସ୍ ତିଆରି କରୁଛନ୍ତି ଏବଂ ସୋସିଆଲ ମିଡିଆରେ ସେ ଏ କଥାକୁ ସିକ୍ରେଟ୍ ରଖିଥିଲେ। ହେଲେ ଯେମିତି ସମୟ ପାଖେଇ ଆସିଲା ବା ଫିଲ୍ମଟିର ମେକିଂ ପ୍ରୋସେସ୍ ଆରମ୍ଭ ହେଲା ବୋଲି ସେ ଅପଡେଟ୍ ଦେଇଛନ୍ତି କି 2026 ଜୁଲାଇ 16 ତାରିଖ ଦିନ ଅଫିସିଆଲ ଆନାଉନ୍ସମେଣ୍ଟ ହେବ ନୂଆ ଫିଲ୍ମର, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଚିନ୍ମୟ ଦାସ, ଯିଏକି ପରବ ପରି ଗୋଟିଏ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ଗୋଟିଏ ବଡ଼ ଷ୍ଟାର କାଷ୍ଟକୁ ନେଇ ଫିଲ୍ମ ମେକିଂ ହେବ। ନୂଆ ଜେନେରେସନ ସହ ମାଇଥୋଲୋଜିକାଲ ବା ପୌରାଣିକ କାହାଣୀକୁ ଦେଖିବାକୁ ପାଇବେ ଏହି ସିନେମାରେ। ଏବେ ଗୋଟିଏ ନୂଆ ଜୋନ୍ର ଫିଲ୍ମ ବାବୁଶାନ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ଆଣିବାକୁ ଯାଉଛନ୍ତି। ତାହେଲେ ଆପଣମାନଙ୍କୁ ବାବୁଶାନଙ୍କର ନୂଆ ଫିଲ୍ମର ଅପଡେଟ୍ ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମିନିୟମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।